ବନ୍ଧୁଗଣ, ସ୍ୱାଗତ କରୁଛି ଆପଣମାନଙ୍କୁ ସିଦ୍ଧାନ୍ତ ଟିଭିକୁ। ବଡ଼ ଦୁଃଖର ଖବର ଯେ ଆଧ୍ୟାତ୍ମିକବାଦୀ ପ୍ରବଚକ ଚାରଣ ରାମ ଦାସ ସବୁଦିନ ପାଇଁ ଛାଡ଼ି ଚାଲି ଯାଇଛନ୍ତି ପରଲୋକକୁ। ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଚାରଣ ରାମ ଦାସ, ଯିଏକି ପ୍ରବଚକ ଭାବେ ପରିଚିତ ସାରା ଓଡ଼ିଶାରେ, ଜଣେ ଆଧ୍ୟାତ୍ମିକବାଦୀ, ଜଣେ ପଣ୍ଡିତ। ତାଙ୍କର ପ୍ରବଚନରେ ଯୁବପିଢ଼ିମାନେ ତାକୁ ପରିବର୍ତ୍ତନ ଆସିଥିଲା। ତାଙ୍କର ପ୍ରବଚନରେ ସମସ୍ତେ ଅତ୍ୟନ୍ତ ମନୋହର ଖୁସି ଅନୁଭବ କରୁଥିଲେ। ତାଙ୍କ ପ୍ରବଚନ ଅତି ସୁନ୍ଦର ଥିଲା। ତାଙ୍କର ଆଧ୍ୟାତ୍ମିକବାଦୀ ତାଙ୍କର ବଚନ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା, ଯାହାଫଳରେ ସାରା ଓଡ଼ିଶାରେ ସେ ପରିଚିତ ଥିଲେ, ଘରେ ଘରେ ପରିଚିତ ଥିଲେ। ତାଙ୍କର କଥାରେ ଏଭଳି ଭାବେ ତାଙ୍କର କହିବାର ଶୈଳୀ ଥିଲା, ଯାହା ଯୁବପିଢ଼ିମାନେ ଯାହାକି ଆସ୍ତେ ଆସ୍ତେ ପ୍ରବଚନ ଶୁଣିବାରେ ଏକ ପ୍ରକାର ମନ ବଳେଇଥିଲେ। ତାଙ୍କର ପ୍ରବଚନରୁ ହିଁ ଆହୁରି ଏକ ପ୍ରକାର ଅଧ୍ୟାୟ, ଯେଉଁ ଅଧ୍ୟାୟ ଯୁବପିଢ଼ିଠୁ ଆରମ୍ଭ କରି ବୟୋଜ୍ୟେଷ୍ଠ ବ୍ୟକ୍ତିମାନ ପର୍ଯ୍ୟନ୍ତ ସମସ୍ତେ ଆଗ୍ରହ ଥିଲେ ପ୍ରବଚନ ଦେଖିବା। ଆଧ୍ୟାତ୍ମିକତାଟା ସମସ୍ତଙ୍କୁ ହୃଦୟସ୍ପର୍ଶୀ ହେଉଥିଲା। ସେଇ ପ୍ରବଚକ ଚାରଣ ରାମ ଦାସ, ଯିଏକି ଓଡ଼ିଶାର କ'ଣ ଓଡ଼ିଶା ବାହାରେ ଘରେ ଘରେ ପରିଚିତ, ସମସ୍ତ ପାଖରେ ଆଦର ଥିଲେ, ସେଇ ପଣ୍ଡିତ ଗୁରୁ ଚାରଣ ରାମ ଦାସ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ଆମମାନଙ୍କୁ ପରଲୋକକୁ। ଯାହା ଖବର ମିଳିଛି, ସେ କରୋନା ରୋଗରେ ପୀଡ଼ିତ ଥିଲେ। ଆଉ ରୋଗ ଯେହେତୁ ବଢ଼ିବାରେ ଲାଗିଲା, ତାଙ୍କର ଶ୍ୱାସକ୍ରିୟାରେ ନିଶ୍ୱାସ ପ୍ରଶ୍ୱାସ ନେବାରେ ଅସୁବିଧା ହେବାରୁ, ଯାହାଫଳରେ ଡକ୍ଟରମାନେ ବହୁତ ଚେଷ୍ଟା କରିଥିଲେ ତାଙ୍କୁ ବଞ୍ଚିବା ପାଇଁ। ଶେଷରେ ଚାରଣ ରାମ ଦାସଙ୍କ ପରଲୋକ ଘଟିଛି। ସେ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ପରଲୋକକୁ, ଆମମାନଙ୍କୁ ସବୁଦିନ ପାଇଁ ଛାଡ଼ି ଚାଲିଯାଇଛନ୍ତି ପରଲୋକକୁ।